ସାଲେପୁରରେ ଆଜିଠାରୁ ପ୍ରଶାନ୍ତଙ୍କ ପାୱାର। ନିର୍ବାଚନୀ ବୈତରଣୀରେ ଫେଲ୍ ମାରିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅରିନ୍ଦମ ରାୟ। ବିଜେଡିର ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କୁ 57,390 ଖଣ୍ଡ ଭୋଟ ମିଳିଥିବା ବେଳେ ଅରିନ୍ଦମଙ୍କୁ ମିଳିଛି 50,748 ଖଣ୍ଡ ଭୋଟ। ସାଲେପୁରରେ ସ୍ଥିତି ବି ହରାଇ ବସିଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଛି 11,165 ଖଣ୍ଡ ଭୋଟ। ଏବେ ପ୍ରଶାନ୍ତଙ୍କ ଉପରେ ଭରସା କରିଛନ୍ତି ସାଲେପୁରବାସୀ। 1951ରୁ କେନ୍ଦ୍ରାପଡ଼ା ଲୋକସଭା ଆସନ ଅନ୍ତର୍ଗତ ଟାଙ୍ଗୀ ସାଲେପୁର ବିଧାନସଭା ଆସନଟି। ଟାଙ୍ଗୀ ଓ ଚୌଦ୍ୱାର ବ୍ଲକର ମୋଟ 11ଟି ପଞ୍ଚାୟତ ଓ ସାଲେପୁର ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ତେବେ 2000 ମସିହାରୁ ବିଜୁ ଜନତା ଦଳର ଗଡ଼ ଭାବେ ଏହା ପରିଗଣିତ ହୋଇଆସୁଥିବାରୁ ଏବର୍ଷ ସାଧାରଣ ନିର୍ବାଚନରେ ମଧ୍ୟ ବିଜେଡି ପୁଣି ଥରେ ନିଜର ସ୍ଥିତି ଜାହିର କରିଛି। ତେବେ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା ସର୍ବମୋଟ 1,04,218 ଖଣ୍ଡ ଭୋଟ ପାଇ ଏଠାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ଚଳିତ ଥର ମଧ୍ୟ ପ୍ରଶାନ୍ତ ବେହେରାଙ୍କୁ ସାଲେପୁରବାସୀ ଭରସା କରିଛନ୍ତି। କିନ୍ତୁ ଅଭିନେତାରୁ ରାଜନେତା ପାଲଟିଥିବା ଅରିନ୍ଦମ ରାୟ ବିଜେପିରୁ ବିଧାୟକ ପ୍ରାର୍ଥୀ ସାଜିଥିବା ବେଳେ ଗୋଟି ଚାଳନାରେ ଫେଲ୍ ମାରିଛନ୍ତି ଅରିନ୍ଦମ। ବିଜେପିର ବହୁ ତୁଙ୍ଗ ନେତା ସାଲେପୁର ଆସି ଘନ ଘନ ପ୍ରଚାର କରିବା ସତ୍ତ୍ୱେ ପୁରୁଣା ମୁହଁକୁ ଭରସା କରିଛନ୍ତି ସାଲେପୁରବାସୀ ଏବଂ ରେକର୍ଡ ମାର୍ଜିନରେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।